ହଁ, କୋଉଟା କାହା ହାତରେ ବାନ୍ଧିବ?
ପାଟିକନା, ପାଟିକନା, ଦେଖ ଦେଖ, ନନାର ଯାଉଛି।
ତାକୁ ଛାଡୁନା, ଏଇଠିକି ଛାଡ।
ତୁ ଆମର ଆସିବୁ? ତତେ ଆସିବ? ତୋ ରାକ୍ଷୀ ଦେଖି, ତୋ ରାକ୍ଷୀ କାଇଁ? ତୋ ରାକ୍ଷୀ କାଇଁ? ପାପାଲି, ତୋ ରାକ୍ଷୀ କାଇଁ? ତୋ ରାକ୍ଷୀ କାଇଁ?
7ଟା ବାଜିନି, ଛୁଆଙ୍କର ଖାଇବା ସରିବନି।
7ଟା, 8ଟାରେ।
8ଟା ନୁହଁ, 7ଟା।
ସେଇଠି
କି ଜାଣି।
ଏଇ ବାନ୍ଧିଲା, ବାନ୍ଧିଲା, ତୁ ବାନ୍ଧିଲା।
ଜାଡ ଗୋଟେ
ହେଇ ହେଇ ହେଇ, ବାନ୍ଧିଲା।
ପାଗଳଟା ନୁହଁ।
କଣ କହୁଛି?
କିଏ ତୁ
ହଁ, ଘଣ୍ଟି ତ ପଡିଗଲା ଅଲରେଡି।
ସିଏ ଗୋଟେ
ସେ ହଉନି।
ସିଏ ଖାଲି ଦୀପ ଦେଖି ଖାଲି ମୁଣ୍ଡିଆ ମାରା କୋଚିକେ ମାରିଦେଲେ।
ଆ ହାତରେ କେତେ ବାନ୍ଧିଲା?
ବାନ୍ଧିବା ନା ବାନ୍ଧିନି?
ମୁଁ ଘରୁ ବାନ୍ଧି।
ଆଗ ଚାଉଳ ପୁରୁଛି ତାପରେ।
ଆଉ
ତୁ ବାନ୍ଧୁନା, ତୁ ବାନ୍ଧିବୁ।
ଦଉଛି ନିଆଁରେ।
ରହିଥା, ସେ ଖୁସି ଦିଦି ବାନ୍ଧିଦବ।
ଦିଦି ବାନ୍ଧି ଭିତରେ ବଳଟା ଗୋଟେ ପକେଇନି।
କୁବୁଲ କର।
ତ ଆଜ୍ଞା ରାକ୍ଷୀ ବାନ୍ଧି ଆସିନି।
ବାନ୍ଧିଲୁ ଦେ ଦିଦି, ନନା ହାତରେ ବାନ୍ଧୁ, ସାନ ଭାଇ ହାତରେ, ତୁ ନନା ହାତରେ ବାନ୍ଧୁ ନେ।
ସେ ମିଲି ମାଉସୀ ଝିଅଟା, ଆଉ ଗୋଟେ ସିଲି ମାଉସୀ ଝିଅଟା, ଆଉ ତାଙ୍କର କଣ ପୁଅ?
ଆମର ଜାଣିପାରୁନୁ।
ନେ।
ଆଉ ଜଇ ଝିଅ।
ହଁ।
ଥାଉ ଆଣ୍ଟି।
ଏଇ ଯୋଉ ସିଲି ଝିଅ, ମିଲି ଝିଅ ଦିଟା ନେଇଛି। ନେ ଲୋ, ତୋର ନେ।
ରାକ୍ଷୀଟା କଣ?
ନେ, ତୁ ନେ।
ରାକ୍ଷୀ ସେ ପରା।
ଆଉ ସବୁ ବାନ୍ଧି ବୁଝିବୁ ନା।
ବାନ୍ଧୁ ବାନ୍ଧୁ ବାନ୍ଧୁ।
ଆଉ ମିଠା ଦିଆ ହେଇନି।
ଥାଉ, ମିଠା
ଆଁ?
ନେ ନେ ନେ।
ଏପଟିଆ, ହଁ, ସେପଟେ ଏପଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଦିଟା।
ଆଉ ଗୋଟେ ପକେଇଦେ।
ଆଉ ଦିଟା, ଆଉ ଗୋଟେ, ଆଉ ଗୋଟେ।
ଗୋଟେ ଖାଇ, ଗୋଟେ ତ ଖାଇଲା, ଦିଟା ବଳି ପଇଲି, ତୁ ଖାଇବୁ।
ଠିକ କଥା।
ମୁଁ ଖାଇବିନି, ତୁ ଖା।
ବାନ୍ଧିଲୁ, ଆମେ ଗୋଟେ ଖାଇଲୁ, ତୁ ଗୋଟେ ଖାଇବୁ।
ଗରମରେ
ତାର ସିଏ ଗୋଟେ ଖାଇବ, ତୁ ଗୋଟେ ଖାଇବୁ, ତୋର ଦିଟା, ଆମର ଗୋଟେ।
ଆଉ ସେତିକି ଯେତିକି।
ତାହେଲେ ସାନ ଭାଇ ହାତରେ।
ଗାଧେଇଲେଣି ସେଇ ମୁଣ୍ଡି ପୁଣି।
ସାନ ଭାଇ ହାତରେ ଦେଖି ତ ଏପଟକୁ ଆସ।
ଆଉ ଗୋଟେ।
ହୁଁ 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 ବାପୁ କହିବ।
ରାକ୍ଷୀ ରାକ୍ଷୀ।
ଆଉ ଖୁସି ଲାଗୁଛି।
ନିଅ ନିଅ।
ଇଏ ମାମୁଁ ବାନ୍ଧୁନି, ତାକୁ ଖୁସି ଲାଗୁଛି, ଦେଖିଲୁ।
ଫୋପାଡୁଛୁ କଣ? ଦେ ନନା।
ତାକୁ ଖୁସି ଲାଗୁଛି ଦେଖିକି କଣ ସବୁ କରିବି। ଦେଖିବ ଆସୁନ, ସେ ଖୁସି।
ନେ।
ସେ ଖାଲି ଅନଉଛି ଗଳି ପଶିକି ଯାହା କି ହଉଛି ଥରେ ନାହିଁ।
ସେପ୍ଟେମ୍ବର 5 ଗୁରୁ ଦିବସ।
ସେପ୍ଟେମ୍ବର 5ରେ ଗୁରୁ ଦିବସର, 6ରେ ଇଏ।
7ରେ ଗଣେଶ ପୂଜା।
7ରେ ଗଣେଶ ପୂଜା।
ଦେଖୁନୁ ଏଇଠି।
19ରେ।
ହଁ।
ସେପ୍ଟେମ୍ବର 19।
ଜନ୍ମ ଯୋଉ ଜନ୍ମାଷ୍ଟମୀ 7ରେ ଏଇଠି।
ଜନ୍ମାଷ୍ଟମୀ 6ରେ। 6ରେ। ଦେଖ, ଭଲ ସେ କ୍ୟାଲେଣ୍ଡର ଦେଖ।
7ରେ।
ପକା ଧଳା ପଡା ହଉଛି। ଗଣେଶ ପୂଜା ସେପ୍ଟେମ୍ବର 19ରେ।
ଏଇଠି କଟା ହେଲା, ଏଇଟା ଜୁନ।
ତାପରେ ଦୀପାବଳି ନଭେମ୍ବର 12ରେ।
ଜୁନ।
ଜୁଲାଇ।
ଜୁଲାଇ।
ପୂଜା କଣ ଗୋଟେ ସେଟା।
ଜୁଲାଇ, ଅଗଷ୍ଟ କଟା ଗଲା ସେଟା ଥବ ଏଇଠି। ଅଗଷ୍ଟ, ସେପ୍ଟେମ୍ବର ଦେଖ, ସେପ୍ଟେମ୍ବର ଦେଖ କେତେ ତାରିଖରେ।
3ରେ ଖୁଦୁରୁକୁଣୀ, 6ରେ ବୁଧେଇ ଓଷା।
ଜନ୍ମାଷ୍ଟମୀ ଥିବ।
ହଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
ଖୁଦୁରୁକୁଣୀ କେତେବେଳେ ପଡୁଛି ଦେଖିଲୁ?
ଚାରି ପାଳି ଥିବ।
3, 4, 3, 10, 17, 24।
1, 2, 3, 4 ବା।
10, 17, 24।
ଚାରି ପାଳି।
ଚାରି ପାଳି ନା?
ତୁ କରିବୁ ଖୁଦୁରୁକୁଣୀ ଓଷା? ହଁ, ଦିଦି ଆଣିକି କରିବେ।
6ରେ ବୁଧେଇ ଓଷା ଆରମ୍ଭ।
ଜନ୍ମାଷ୍ଟମୀ ଓଷା କରିବୁ?
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
ଖୁସି, ତୁ କରିବୁ?
ମୁଁ ଜନ୍ମାଷ୍ଟମୀ କରେଇନି କେବେ, ଦେଖିବା ଏ ବର୍ଷ କରିବି।
ପୁଚି ତ କରେଇ।
ଆଗ କଣ?
ରାକ୍ଷୀ ପଠେଇଥିଲୁ, ତୋ ପାଇଁ କଣ ଆଇଲା?
200 ଟଙ୍କା ସିଏ।
ହାଳି ହେଇଛି।
ସବୁ ବର୍ଷ କଣ?
ହଁ, ସବୁବେଳେ ରାକ୍ଷୀ ପଠଉ, କାହା ହାତରେ ପଠଉ? କାହା ସହିତ ପଠଉ?
ଯେତେବେଳେ ଆବଡ।
ଗଲା ବର୍ଷ ଗଲେନି, ବାପା ପିଠା ପଣା ଗଲାନି। ଏ ବର୍ଷ ଗଲେ ବି ଲୁଗା ନେଇକି 200 ଟଙ୍କା ନେଇଗଲି।
ହୁଁ।
ସେ ଦିଅନ୍ତି।
ଚପଲଟା 1000।
1000 ଟଙ୍କା, 1000 ଟଙ୍କା।
ଯେତେ ଟଙ୍କା ହେଲେ ବି ପାଗ।
1500।
ନଙ୍ଗା ତ ଚପଲ ଦେଖିଲୁ। ଇଏ କଣ ନେବୁ?
200 ଟଙ୍କା।
ସିଏ ଆଗକୁ କହିଲା।
200 ଟଙ୍କିଆ ଚପଲ ଦେଇଛି।
ଲୁଗା କିଣି ଆସିଲେ।